ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଏଗ୍ ରୋଲ୍ ଆଉ ଭେଜ୍ ରୋଲ୍ ଦୁଇଟାଙ୍କ ରେସିପି ଏକା ସାଙ୍ଗରେ ସେୟାର କରିବି, ବହୁତ ଇଜି ୱେରେ ଆଉ କେମିତି ଭଲସେ ହେଇପାରିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା। ତା ପୂର୍ବରୁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ମୁଁ ଗୋଟେ ବାଉଲରେ ମାପିକି ମଇଦା ନେଇଛି ପୁରା ଫୁଲ୍, ଆଉ ତା'ର ଠିକ୍ ଅଧା ମାପିକି ଅଟା ବା ଗହମର ଅଟାକୁ ନେଇଛି। ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କଲି। ତାପରେ 2ରୁ 3 ଚାମଚ ଆପଣ କୌଣସି ବି ଫ୍ଲେଭରର ରିଫାଇନ୍ ଅଏଲ୍ ନିଅନ୍ତୁ। ତାପରେ ଆମେ ଏବେ ସେ ମଇଦା ଆଉ ଅଟାକୁ ମିକ୍ସ କରିକି ଚକୁଟିକି ରଖିଦେବା। ଯେମିତି ଆପଣ ରୁଟି କିମ୍ବା ପୁରୀ ପାଇଁ ଚକୁଟନ୍ତି, ସେମିତି ହିଁ ଆମକୁ ଏ ଅଟାଟାକୁ ଚକୁଟିକି ରଖିବାର ଅଛି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଆମେ ଚକୁଟିକି ରଖିଦେବା। ଆମେ ଚକୁଟିକି ତାକୁ 1 ଆୱାର ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବା, ଯାହାଫଳରେ କି ଆମ ମଇଦା ଆଉ ଅଟାରେ ଯେଉଁ ଆମେ ଚକୁଟାଟା କରିଥିବା ବହୁତ ହି ସଫ୍ଟ ହେବ ଆଉ ଆମ ରୋଲ୍ ବି ବହୁତ ହି ବଢ଼ିଆ ହେବ। ଦେଖନ୍ତୁ, ମୁଁ ପୁରା ଭଲସେ ଚକୁଡ଼ି ଦେଇଛି। ତାକୁ ଏବେ କଭର୍ କରିକି 1 ଆୱାର ପର୍ଯ୍ୟନ୍ତ ଛାଡ଼ିଦେଲି। ଏପଟେ ଆମେ ତା'ର ମସଲା ପ୍ରସ୍ତୁତ କରିବା ପାଇଁ ବନ୍ଧାକୋବିକି କାଟିକି ରଖିଛି, ଗାଜରକୁ କାଟିକି ରଖିଛି, ପିଆଜକୁ ଛୋଟ ଛୋଟ ଆଉ ସରୁ ସରୁ କରିକି ବି କାଟିକି ରଖିଛି, ଅଦା ରସୁଣର ପେଷ୍ଟ, ଲଙ୍କା, ଗୋଟା ଲଙ୍କା ଆଉ ଜିରା, ମେଥି ପତ୍ରକୁ ନେଇଛି। ତାପରେ ଆମେ ପ୍ୟାନ୍ରେ ତେଲ ପକାଇକି ଗରମ କରିସାରିଲା ପରେ ଆମର ଯେଉଁ ଗୋଟା ମସଲା, ଜିରା, ମେଥି ପତ୍ର ଆଉ ଲଙ୍କା ଅଛି, ତାକୁ ଫ୍ରାଏ କରିବା। ଦେନ୍ ଆମକୁ କଞ୍ଚା ଲଙ୍କା ବି ପକାଇକି ତାକୁ ଫ୍ରାଏ କରିବା। ତାପରେ ଆମେ ଯେଉଁ ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ପିଆଜଟା ହେଇ ଆସିଲା ଟାଇମ୍ରେ ଆମେ ସେଥିରେ ଯେଉଁ ଅଦା ରସୁଣ ପେଷ୍ଟଟାକୁ କରିକି ରଖିଛନ୍ତି, ତାକୁ ଆଡ଼୍ କରିକି ମସଲାଟାକୁ କଷିବା। ମୁଁ ଏଥିରେ ଲୁଣ ଆଉ ହଳଦୀ ଆଡ଼୍ କରିଦେଇଛି। ତାପରେ ଆମେ ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା ଆଉ ମସଲାଟାକୁ 5ରୁ 7 ମିନିଟ୍ ଆମେ କଷିବା। ମସଲାଟା ହେଇ ଆସିଲା ପରେ ଆମେ ସେଥିରେ ଗାଜରକୁ ଯେଉଁ କାଟିକି ରଖିଥିଲେ, ପ୍ରଥମେ ଗାଜର ଆଡ଼୍ କରିବା, କାରଣ ଗାଜରଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆମେ ପ୍ରଥମେ ଗାଜରକୁ ଫ୍ରାଏ କରିଦେବା। ତାକୁ ଲୋ ଫ୍ଲେମ୍ରେ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢଙ୍କେଇକି ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଗାଜରଟା ସିଝି ଆସିଲାଣି। ଆମେ ସେଥିରେ ଏବେ କ୍ୟାପ୍ସିକମ୍କୁ ଆଡ଼୍ କରିନେବା। ତାପରେ ଆମେ ଯେଉଁ ବନ୍ଧାକୋବିକୁ କାଟିକି ଧୋଇକି ରଖିଥିଲେ, ତାକୁ ଆମେ ଆଡ଼୍ କରିଦେବା। ଆମକୁ ଏବେ ମସଲାକୁ ଫ୍ରାଏ କରିବାର ଅଛି, ଯେମିତି ପରିବା ଗୁଡ଼ିକ ଭଲସେ ସିଝିଯିବ। ମଝିରେ ମଝିରେ ଆପଣ ତାକୁ ସିମ୍ରେ ଢଙ୍କେଇବେ ଆଉ ତାକୁ ଫ୍ରାଏରେ ଖଡ଼ିକାକୁ ମାରିବେ, ନହେଲେ ଲାଗିଯିବ। ଏବେ ଆମର ମସଲାର ପରିବା ଗୁଡ଼ିକ ସବୁ ସିଝି ଆସିଲାଣି ପ୍ରାୟ। ତାପରେ ମୁଁ ତାକୁ ଟିକେ ହାଇ ଫ୍ଲେମ୍ରେ ଘୋଡ଼ଣୀ ନ ଢଙ୍କେଇକି ଖୋଲିକି ଛାଡ଼ିଦେଲି 2 ମିନିଟ୍। ଦେନ୍ ସେଥିରେ ମୁଁ କିଛି ଜିରା ଗୁଣ୍ଡ ଆଡ଼୍ କଲି। ତାପରେ ତାକୁ ଆପଣ ପୁଣି 2ରୁ 3 ମିନିଟ୍ କଣ୍ଟିନ୍ୟୁଅସଲି ତାକୁ ଟିକେ ଭାଜିଦେବେ। ଏବେ ଆମର ମସଲା ରେଡ଼ି ହେଇଗଲାଣି। ସେଥିରେ ଖାଲି ଧନିଆ ପତ୍ର ଟିକେ ମୁଁ ଆଡ଼୍ କରିଦେଲି। ଅଟାଟାକୁ ଆଉ ମଇଦାଟାକୁ ମିଶାଇକି ଚକୁଟିକି ରଖିଦେଲେ, ତାକୁ ଆଉ ଟିକେ କାଢ଼ିକି ଚକୁଟି ଦେବା। ଦେଖନ୍ତୁ କେତେ ସଫ୍ଟ ହେଇଛି। ତାପରେ ଆମେ ଛୋଟ ଛୋଟ ଗୋଲ କରିକି ପତଳା ପତଳା କରିକି ରୁଟି ଭଳିଆ ବେଲିକି ରଖିଦେବା। ଏପଟେ ମୁଁ ଅଣ୍ଡାକୁ ଗୋଳେଇଛି। ଆପଣ ଯେତେଟା ରୋଲ୍ କରିବେ, ସେତେଟା ଅଣ୍ଡାକୁ ହିଁ ଭାଙ୍ଗିକି କେବଳ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇକି ଗୋଳେଇ ଦେବେ। ତାପରେ ମୁଁ ଗୋଟେ ତାୱା ବସେଇଛି। ସେଥିରେ ଆମେ ଯେଉଁ ପତଳା ପତଳା କରିକି ବେଲିକି ରଖିଥିବା, ତାକୁ ଆମେ ପକେଇକି ତେଲ ଦେଇକି ତାକୁ ପ୍ରଥମେ ଭଲସେ ସେକିଦେବା। ଦେଖନ୍ତୁ, ଆମର ଏଇଟା ଭଲସେ ହେଇଗଲାଣି। ତାପରେ ମୁଁ ସେଇଥିରେ 2ରୁ 3 ଚାମଚ ତେଲ ଆଡ଼୍ କଲି। ଆମେ ଯେଉଁ ଅଣ୍ଡାକୁ ଗୋଳେଇକି ରଖିଥିଲେ, ମୁଁ ସେଥିରେ ଗୋଟେ ଅଣ୍ଡା ପାଖାପାଖି ଆଡ଼୍ କରିଦେଲି।
ଆପଣ ଚାହିଁଲେ ଏମିତି ଗୋଟେ ଅଣ୍ଡାକୁ ବି ଭାଙ୍ଗିକି ଡାଇରେକ୍ଟ ସେଠି ପକାଇ ପାରିବେ, ବଟ୍ ଗୋଳେଇ ଦେଲେ ଆପଣଙ୍କୁ ଆହୁରି ଇଜି ହେବ। ସେଥିରେ ଆପଣ ଡାଇରେକ୍ଟ ତାପରେ ସେଇ ଯେଉଁ ରୁଟିଟାକୁ ପକାଇଦେବେ ଆଉ ଟିକେ ଏପଟ ସେପଟ କରିକି 2 ମିନିଟ୍ ତାୱାରେ ତାକୁ ସେକିଦେବେ। ଏଇଟା ଆମର ଏବେ ରେଡ଼ି ହେଇଗଲାଣି। ତାକୁ ମୁଁ କାଢ଼ିଦେଲି ଗୋଟେ ପେପର୍ ଉପରକୁ। ତାପରେ ସେଥିରେ ଟମାଟୋ ସସ୍, ଚିଲି ସସ୍ ମୁଁ ଗୋଳେଇକି ରଖିଥିଲି ଦେଇଦେଲି, କିଛି କଟା ପିଆଜ, ଧଣିଆ ପତ୍ର, ତା ସହିତ ଆମେ ଯେଉଁ ମସଲା କରିକି ରଖିଥିଲେ ଆମେ ସେଇଟାକୁ ଦେଇଦେଲେ। ଆପଣ ୟା ସହିତ ଚିକେନକୁ ବି ମଧ୍ୟ ଛୋଟ ଛୋଟ ପିସ୍ କରିକି ଫ୍ରାଏ କରିକି ଆଡ଼୍ କରିପାରିବେ। ଏବେ ଆମର ରେଡ଼ି ହେଇଯାଇଛି ଏଗ୍ ରୋଲ୍। ତାକୁ ମୁଁ ଫୋଲ୍ଡ କରିକି ପେପର୍ ସହିତ ରାପ୍ କରିଦେଲି, ଯେଉଁଟାକି ବହୁତ ଟାଇମ୍ ଗରମ ରହିଥାଏ। ଆପଣ ଚାହିଁଲେ ଆଲୁମିନିୟମ ପେପରରେ ବି କରିପାରିବେ। ଆମର ଏଗ୍ ରୋଲ୍ ରେଡ଼ି ହେଇଯାଇଛି। ଆମେ ସେମ୍ ପ୍ରୋସେସ୍ରେ ଏବେ ଭେଜ୍ ରୋଲ୍ କରିବା। ଆମକୁ ରୁଟିକୁ ତେଲ ଦେଇକି ସେକିବାର ଅଛି, ସେଥିରେ ଅଣ୍ଡା ଆଡ଼୍ କରିବାର ନାହିଁ। ରୁଟିଟା ହେଇସାରିଲା ପରେ ଆମକୁ ତାକୁ କାଢ଼ିଦେବାର ଅଛି। ଦେନ୍ ସେଥିରେ ଟମାଟୋ ସସ୍, ଚିଲି ସସ୍ ଦେଇଦେବା ଆଉ ପିଆଜକୁ ଦେଇଦେବା, ଧଣିଆ ପତ୍ର ଦେଇଦେବା। ତାପରେ ଆମେ ଯେଉଁ ଭେଜ୍ର ମସଲା କରିକି ରଖିଥିଲେ ପ୍ରଥମେ, ମୁଁ ସେଥିରେ ଚିକେନ୍ ଆଡ଼୍ କରିନଥିଲି, କେବଳ ବନ୍ଧାକୋବି, ଗାଜର ଆଉ କ୍ୟାପ୍ସିକମ୍ର ମସଲାକୁ ଆମେ ସେଥିରେ ଦେଇଦେବା ଆଉ ତାକୁ ଫୋଲ୍ଡ କରିକି ପେପରରେ ରାପ୍ କରିଦେବା ପୁରା ସେମ୍ ପ୍ରୋସେସ୍ରେ। ଆପଣ ଏଇଟାକୁ ନିହାତି ଟ୍ରାଏ କରନ୍ତୁ, ଏହାର ବି ଟେଷ୍ଟ ବହୁତ ଭଲ ଆସିଥାଏ। ଯେଉଁମାନଙ୍କୁ ଅଣ୍ଡାରେ ଆଲର୍ଜି ଥାଏ କିମ୍ବା ଆଇଁଷ ଯେଉଁମାନେ ଖାଆନ୍ତିନି ବି, ସେମାନେ ଏଇ ପ୍ରୋସେସ୍ରେ ଭେଜ୍ ରୋଲ୍ କରିକି ବି ଟ୍ରାଏ କରିପାରିବେ। ଆପଣ ଏଥିରେ ପନିର, ମସରୁମ୍ ବି ଆଡ଼୍ କରିକି ବନେଇ ପାରିବେ। ଯଦି ଭଲ ଲାଗିବ ନିହାତି ଲାଇକ୍ କରିବେ ଆଉ ଘରେ ବନେଇକି ଖୁଆ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କ ନିକଟରେ ଏମିତି ସୁନ୍ଦର ସୁନ୍ଦର ରେସିପି ପହଞ୍ଚାଇ ପାରିବି। Thank you for watching, love you all, Jay Jagannath.